ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଡିସ୍କସନ୍ କରିବା। ଆମେ ପୂର୍ବ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଲେଟରକୁ ଡିସ୍କସନ୍ କରିଥିଲେ। ଲେଟରର ଭିଡ଼ିଓ ଗୁଡ଼ିକ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ତା ସହିତ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଆଜି ଆମେ କିଛି ଆପ୍ଲିକେସନ୍ ଡିସ୍କସନ୍ କରିବା। ଏଠି ଆମେ ଟପ୍ 10 ଆପ୍ଲିକେସନ୍ ନେଇଛୁ। ସେ ଟପ୍ 10 ଆପ୍ଲିକେସନ୍ ତୁମେ ପ୍ରିପେୟାର ହେଇଯାଅ, ନିଶ୍ଚିତ ରୂପେ ପରୀକ୍ଷାରୁ ଏ ଭିତରୁ ଗୋଟେ ଆପ୍ଲିକେସନ୍ଟେ ତୁମେ ପାଇବ। ତାହେଲେ ଚାଲ ପିଲାମାନେ ଦେଖିନେବା ପ୍ରଥମ ଆପ୍ଲିକେସନ୍ କ'ଣ ଅଛି ଆଉ ଆପ୍ଲିକେସନ୍ର ଫର୍ମାଟ୍ ଆମେ କେଉଁଭଳି ତିଆରି କରିବା। ତ ଏଠି ଗୋଟେ ଆପ୍ଲିକେସନ୍ ନମ୍ବର 1 ଆମେ ଦେଖିବା। ଦେଲା, "You have been suffering from a high fever." ତୁମେ ଗୋଟେ ହାଇ ଫିଭର, ବହୁତ ଜ୍ୱରରେ ପୀଡ଼ିତ ଅଛ, ଉଚ୍ଚ ଜ୍ୱରରେ। So you could not attend classes for a week. ତୁମେ କ୍ଲାସ୍ ଗୋଟେ ସପ୍ତାହ ଧରି ଉପସ୍ଥିତ ହୋଇପାରିନାହ। Write an application to the headmaster of your school requesting him. ତୁମ ସ୍କୁଲ ହେଡ଼ମାଷ୍ଟର ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ, requesting him to grant you leave from absence. ତୁମର ଅନୁପସ୍ଥିତି ପାଇଁ ତୁମକୁ ଛୁଟି ମଞ୍ଜୁର କରିବା ପାଇଁ ଆପ୍ଲିକେସନଟି ଲେଖିବ। ତ ଫାଷ୍ଟ କ'ଣ ଲେଖିବା ପିଲାମାନେ? ଏଠୁ ହିଁ ଆମେ ପାଇଯିବା। ଦେଖିବା ଯେ କ'ଣ ଦେଲା ନା ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ, ଯାହାକୁ ଦେବ ସେଠି ଟୁ ଆରମ୍ଭ ହେବ। ସେ ଟୁକୁ ଆମେ କ'ଣ କରିବା? ଏଠି କ୍ୟାପିଟାଲ ଟୁ କରିଦେବା। ତାପରେ ଏଠି ଯାହା ଦେଇଛି, ଯାହା ପାଖକୁ କହିଛି, ଏଠି ଦେଇଛି ଟୁ the headmaster, ତେଣୁ ତା ତଳକୁ ହେଇଯିବ ଟୁ the headmaster. ତାପରେ ତୁମର ସ୍କୁଲ ନାଁ ତୁମେ ଲେଖିଦେବ ଏଠି, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ଯେହେତୁ ଆମେ HMଙ୍କ ପାଖକୁ ଲେଖୁଛନ୍ତି, ହେଡ଼ମାଷ୍ଟରଙ୍କ ପାଖକୁ ଲେଖୁଛନ୍ତି, ତେଣୁ ଥ୍ରୁ ଦ କ୍ଲାସ୍ ଟିଚର କରିବା। ବୁଝିପାରିଲେ ପିଲାମାନେ? ଏ ଲାଇନ୍ଟା ଆମେ ଏଠୁ ପାଇଯିବା। ରାଇଟ୍ ଆନ୍ ଆପ୍ଲିକେସନ୍ ପରେ ଟୁ ଥିବ, ଟୁକୁ ଏଠି ଆମେ ଲେଖିଦେବା, ତାପରେ ଦ ହେଡ଼ମାଷ୍ଟର ଲେଖିଦେବା, ତାପରେ ସ୍କୁଲ ନାଁ, ତାପରେ ଥ୍ରୁ ଦ କ୍ଲାସ୍ ଟିଚର। ତାପରେ କ'ଣ କରିବା ନା sir, subject grant of leave of absence. ତ ଏଠି ଆମେ ଦେଖିବା grant of leave of absence ଏଠି ବି ପାଇଯିବା ଆମେ ଯେ grant of leave of absence ଏଠି ମିଳିଗଲା। ପ୍ରଶ୍ନରୁ ଆମେ ସବଜେକ୍ଟରେ ନେଇଗଲେ grant of leave of absence, ସବଜେକ୍ଟରୁ ଆମେ ପାଇଗଲେ ନା ପିଲେ ଏତିକ। ତାପରେ କ'ଣ କରିବା? I have the honour to state that I am a pupil of class 10th ବା 9th at your school. ମୁଁ ଲେଖି ଜଣାଇବା ଦରଖାସ୍ତ ହେଇକି ଯେ ମୁଁ ଜଣେ ପୁପିଲ୍, ପୁପିଲ୍ ମାନେ student of your class 10th ବା 9th at your school, ଆପଣଙ୍କ ସ୍କୁଲର ଦଶମ ଶ୍ରେଣୀ ବା ନବମ ଶ୍ରେଣୀର ଛାତ୍ର ଅଟେ। As I was down with high fever, ମୁଁ ଭୀଷଣ ଜ୍ୱରରେ ପୀଡ଼ିତ ଥିଲି। I could not attend classes from 1st November to 7 November 2021. ତ ପ୍ରଥମ ନଭେମ୍ବର 1ରୁ ନଭେମ୍ବର 7 ପର୍ଯ୍ୟନ୍ତ ମୁଁ କ୍ଲାସ୍ରେ ଉପସ୍ଥିତ ହୋଇପାରିନି। I should be grateful if you would grant me leave of absence. ଯଦି ଆପଣ ସେ ଅନୁପସ୍ଥିତ ଦିନ ଗୁଡ଼ିକର ଛୁଟି ମଞ୍ଜୁର କରନ୍ତି from school for the above days, ଉପରେ ଲେଖାଯାଇଥିବା ଦିନ ଗୁଡ଼ିକର ଛୁଟି ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି ବୋଲି କହିବା। ତାପରେ କ'ଣ ଲେଖିବା ପିଲାମାନେ? ୟୋର୍ସ ଓବିଡିଏଣ୍ଟଲି। ୟୋର୍ସ ଓବିଡିଏଣ୍ଟଲି, ତୁମ ନାଁ ରହିବ, ରୋଲ୍ ନମ୍ବର ରହିବ, କ୍ଲାସ୍ ରହିବ। ଡାହାଣ ପଟେ ଆମେ କ'ଣ କରିବା? ପ୍ଲେସ୍ ଆଉ ଡେଟ୍ ରଖିବା। ଇଏ ହେଲା ତୁମର ଗୋଟେ ଆପ୍ଲିକେସନର ଫର୍ମାଟ୍। ପିଲାମାନେ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ିକ ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଆପ୍ଲିକେସନ୍ ନମ୍ବର 2 ଦେଖିବା କ'ଣ ଦେଇଛି। ଆପ୍ଲିକେସନ୍ ନମ୍ବର 2 ଦେଲା, 2 number application, write an application to the headmaster of your school requesting him to permit to you to absent from school for 2 days on the occasion of your sister's wedding. Very important ପ୍ରଶ୍ନ ପିଲାମାନେ, ଯେ ତୁମର ସିଷ୍ଟର୍ସ ୱେଡିଂ ଅଛି, ଭଉଣୀର ବାହାଘର ଅଛି, ସେଇଥିପାଇଁ ତୁମେ 2 ଡେଜ୍ ଆବସେଣ୍ଟ ହେବ ସ୍କୁଲରେ, ସେଇଥିପାଇଁ ପରମିସନ୍ ନେବ। ଏଠି ଆମେ ଦେଖିବା ସେମ୍ ଆସିଲା, write an application to the headmaster. ତ ଟୁ ଅଛି ଏଠି, ଟୁ ନେଇଗଲେ, ଦ ହେଡ଼ମାଷ୍ଟରକୁ ହେଡ଼ମାଷ୍ଟର ନେଇଗଲେ। ତୁମର ସ୍କୁଲ ନାଁ ତୁମେ ନେଇଯିବ। ଏଠି ଅଛି ଓଡ଼ିଶା ହାଇସ୍କୁଲ, ତୁମେ ତୁମର ସ୍କୁଲ ନାଁ ଲେଖିନେବ। ତାପରେ ଆସିବ କ'ଣ? ସାର୍ ସବଜେକ୍ଟ ଦେଖିବା। ସବଜେକ୍ଟ କ'ଣ ଆସିବ ନା permission to remain absent from school. ତ ଏଠି ଆମେ ଦେଖିବା, ଯେହେତୁ HMଙ୍କ ପାଖକୁ ଲେଖୁଛନ୍ତି, ଥ୍ରୁ ଦ କ୍ଲାସ୍ ଟିଚର କରିବା, permission to remain absent from the school କରିବା। ତାପରେ କ'ଣ କରିବା? Sir, I am writing to inform you that, ମୁଁ ଆପଣଙ୍କୁ ଲେଖି ଜଣାଉଛି ଯେ my elder sister is getting married. ମୋ ବଡ଼ ଭଉଣୀ କହିବାକୁ ଯାଉଛନ୍ତି ନା ବାହା ହେବାକୁ ଯାଉଛନ୍ତି ନେକ୍ସଟ ସଟରଡେ। ତ ଆସନ୍ତା ସଟରଡେ ଦିନ ଜୁଲାଇ 18 ଇନ୍ କଟକ, କଟକରେ ଜୁଲାଇ 8ରେ ମୋ ଭଉଣୀ ବାହା ହେବା ପାଇଁ ଯାଉଛନ୍ତି। I am required to see some of the arrangements. I am to required to see some arrangement of the, ସେ ପ୍ରସ୍ତୁତିର କିଛି ମୋତେ ଦେଖାଶୁଣା କରିବାର ଅଛି for the wedding. Hence I would like to stay at home. ତେଣୁ ମୋତେ ଘରେ ରହିବାର ଆବଶ୍ୟକତା ଅଛି next Friday and Saturday. Friday ଆଉ ସଟରଡେ ରହିବାର ଅଛି and I take part in the celebration. ସେଇ ସେଲିବ୍ରେସନରେ ବା ସେଇ ଉତ୍ସବରେ ଭାଗ ନେବାର ଅଛି। I should be grateful, ମୁଁ ଚିର ଉପକୃତ ହେବି, if you'd allow me, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ରିମେନ୍ ଆବସେଣ୍ଟ ଫ୍ରମ୍ ସ୍କୁଲ, ସ୍କୁଲରୁ ଆବସେଣ୍ଟ ରହିବାର ଅନୁମତି, ଅନୁପସ୍ଥିତ ରହିବା ପାଇଁ ଅନୁମତି ଦେଲେ, ଅନ୍ the above days, ଉପରେ ଦିଆଯାଇଥିବା ଦିନ ଗୁଡ଼ିକର। I promise to complete the missed work. ମୁଁ ପ୍ରମିସ୍ କରୁଛି ଯେ କମ୍ପ୍ଲିଟ୍ କରିଦେବି ଦ ମିସ୍ଡ ୱାର୍କ, ଯେଉଁ ୱାର୍କ ଗୁଡ଼ାକ ସ୍କୁଲର ମିସ୍ ହେଇଯିବ ସେଗୁଡ଼ାକ ମୁଁ କମ୍ପ୍ଲିଟ୍ କରିଦେବି ଦ ଫଲୋଇଂ ୱିକ୍, ଆସନ୍ତା ୱିକ୍ରେ। ତାପରେ ୟୋର୍ସ ଓବିଡିଏଣ୍ଟଲି, ତୁମ ନାଁ, କ୍ଲାସ୍, ରୋଲ୍ ନମ୍ବର, ପ୍ଲେସ୍ ଆଉ ଡେଟ୍ ଲେଖିବା।
ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭିଡ଼ିଓଟି ପଜ୍ କରିବାକୁ ଅଭ୍ୟାସ କରିନେବା, ପରୀକ୍ଷାରେ ଏଭଳିଆ ପ୍ରଶ୍ନ ନିଶ୍ଚିତ ରୂପେ ପାଇବା। ଆଉ ଗୋଟେ ଆସିଲା ପିଲାମାନେ, 3 ନମ୍ବର ଆସିଲା application, very important, very important application ପିଲାମାନେ। As a captain of your school cricket team, write a letter to the headmaster of your school seeking his permission to play cricket match with the team of a nearby school. ତ ତମେ କ'ଣ କରିବ? ତୁମ ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ, ଯେହେତୁ ତୁମେ ତୁମ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ଅଛ। ସିକିଂ ପରମିସନ୍, ସିକିଂ କହିଲେ ମାଗିବା, ପରମିସନ୍ କହିଲେ ଅନୁମତି, ଟୁ ପ୍ଲେ କ୍ରିକେଟ୍ ମ୍ୟାଚ୍, ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ, with the team from nearby school, ପାଖ ସ୍କୁଲର ପିଲାମାନଙ୍କ ସହିତ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ତୁମେ ଅନୁମତି ମାଗିବ। ତ ଏଠୁ ଆମେ ପାଇଯିବା, ଏଠୁ ପାଇଯିବା କ'ଣ ନା ରାଇଟ୍ ଏ ଲେଟର୍ ଟୁ ଅଛି, ଟୁ ପରେ ଟୁ ପଳେଇ ଆସିଲା, ହେଡ଼ମାଷ୍ଟରକୁ ହେଡ଼ମାଷ୍ଟର ପଳେଇ ଆସିଲା। ତାପରେ କ'ଣ କରିବା? ତୁମର ସ୍କୁଲ ନାଁ ତୁମେ ନେଇଯିବ, ସେ ଦେଇଛି Ravenshaw Collegiate School Cuttack, through the PT, ଯେହେତୁ ଏଠି ଆମେ ଖେଳ ବିଷୟରେ କରୁଛନ୍ତି ତେଣୁ PT, through the PT କରିବା, permission to play cricket match କରିବା। ତ ଏଠି କ'ଣ ଆସିଲା? I am writing to inform you that, ମୁଁ ଆପଣଙ୍କୁ ଲେଖି ଜଣାଉଛି ଯେ our school cricket team would very much like, ଆମର school cricket team would very much like, ବହୁତ ପସନ୍ଦ କରନ୍ତି, to play match with the team of Secondary Board High School Cuttack. ଆମ ପାଖ school Secondary Board High School ସହିତ ଆମ ସ୍କୁଲର କ୍ରିକେଟ୍ ଟିମ୍ କ୍ରିକେଟ୍ ଖେଳିବା ପାଇଁ ଭାରି ପସନ୍ଦ କରୁଛନ୍ତି। At Sunshine ground on Sunday next, Sunshine ଖେଳ ପଡ଼ିଆରେ ଆସନ୍ତା ରବିବାର ଦିନ। The other team have already given their consent to play the match. Other team had already given, ସେମାନେ ସେମାନଙ୍କର ମତାମତ, କନସେଣ୍ଟ କହିଲେ ମତାମତ ଦେଇସାରିଲେଣି, to play the match. We should be grateful, ଆମେ ଚିରଉପକୃତ ହେବୁ, if you would accord permission, accord ମାନେ ଦେବା, ଯଦି ତୁମେ ଆପଣ ପରମିସନ୍ ଦିଅନ୍ତି, to play the match next Sunday, ଆସନ୍ତା ରବିବାର ଦିନ ମ୍ୟାଚ୍ଟି ଖେଳିବା ପାଇଁ ଆପଣ ଅନୁମତି ଦେଲେ ଆମେ ଚିରଉପକୃତ ହେବୁ। ୟୁର୍ସ ଓବିଡିଏଣ୍ଟଲି, ନାଁ ତୁମର ରହିବ, କ୍ୟାପ୍ଟେନ୍ ଯେହେତୁ ଅଛ କ୍ୟାପ୍ଟେନ୍ ରହିବ, ସ୍କୁଲ ନାଁ ରହିବ, ପ୍ଲେସ୍ ଆଉ ଡେଟ୍ ରହିବ। ଭେରି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ପିଲାମାନେ, ପରୀକ୍ଷାରେ ନିଶ୍ଚିତ ରୂପେ ପାଇବ। ନେକ୍ସଟ ଆସିଲା important application, your class possesses to go on a picnic or excursion. Write an application to the headmaster, headmistress of your school seeking his permission. ତ ଆମେ ଦେଖିଲେ ଆପ୍ଲିକେସନ୍ ପରେ ଟୁ ଅଛି, ଟୁ ରହିଲା, ହେଡମିଷ୍ଟ୍ରେସ୍ ଅଛି, ଏଠୁ ଦେଖି ଦେଖି ହେଡମିଷ୍ଟ୍ରେସ୍ ଲେଖିଦେଲେ, ସ୍କୁଲ ନାଁ ଲେଖିଲେ, ଥ୍ରୁ ଦ କ୍ଲାସ୍ ଟିଚର କରିଦେଲେ। ସବଜେକ୍ଟରେ କ'ଣ କରିବା? ଆମେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି ନା, ତ permission to go on a picnic. ତ I beg to inform you that the pupil of our class would very much like to go on a picnic to Nandankanan New Year's Day. I beg to inform you, ମୁଁ ଆପଣଙ୍କୁ ବିନମ୍ର ସହିତ ଜଣାଉଛି ଯେ the pupil of our class, ଆମ କ୍ଲାସ୍ର ପୁପିଲ୍, ପୁପିଲ୍ ମାନେ ଛାତ୍ରଛାତ୍ରୀମାନେ, would very much like, ବହୁତ ପସନ୍ଦ କରୁଛନ୍ତି, to go on a picnic to Nandankanan, Nandankanan ଯିବା ପାଇଁ, on New Year's Day, ନୂଆ ବର୍ଷ ଦିନ ସେମାନେ ନନ୍ଦନକାନନ ଯିବା ପାଇଁ ଇଚ୍ଛା କରୁଛନ୍ତି। We have asked our class teacher, ଆମେ ଆମ କ୍ଲାସ୍ ଟିଚରଙ୍କୁ ପଚାରି ସାରିଛୁ, ଟୁ ଏକମ୍ପାନୀ ଅଜ୍, ଆମ ସାଥିରେ ଯିବା ପାଇଁ, ଆଣ୍ଡ ଗାଇଡ୍ ଅଜ୍, ଆମକୁ ମାର୍ଗଦର୍ଶନ କରିବା ପାଇଁ। She has been kind enough, ସେ ଦୟାପରବଶ ହୋଇ, to comply with our request, ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କରିଛନ୍ତି। We should be grateful, ଆମେ ଚିରଉପକୃତ ହେବୁ, if you would accord permission, ଯଦି ଆପଣ କ'ଣ କରନ୍ତି, ପରମିସନ୍ ଦିଅନ୍ତି, to go on a picnic on New Year's Day, New Year's ଦିନ ଆପଣ ପିକନିକ୍ ଯିବା ପାଇଁ ଅନୁମତି ଦେଲେ ଆମେ ଚିରଉପକୃତ ହେବୁ। On receipt of your permission, receipt ମାନେ ପାଇଲା ପରେ, on receipt of your permission, ଆପଣଙ୍କ ପରମିସନ୍ ପାଇଲା ପରେ, we shall make necessary arrangements, ଆମେ ଆବଶ୍ୟକ ପ୍ରସ୍ତୁତି କରିବୁ, ଫର୍ the purpose, ସେହି ଉଦ୍ଦେଶ୍ୟରେ। ତାପରେ ୟୋର୍ସ ଓବିଡିଏଣ୍ଟଲି, ତୁମ ନାଁ ରହିବ, ମନିଟର ଅଛ କ୍ଲାସ୍ରେ, ସେଣୁ ମନିଟର ରଖିବା, କ୍ଲାସ୍ ଲେଖିବା, ପ୍ଲେସ୍ ଆଉ ଡେଟ୍ ଲେଖିବା। ନେକ୍ସଟ ଦେଖିବା ଆଉ କ'ଣ ଆପ୍ଲିକେସନ୍ ରହିଲା। Write an application to the headmaster of your school requesting him to arrange a special coaching classes in the English, giving the reason why they are necessary. Write a application to the headmaster of your school. ତୁମ ସ୍କୁଲର ହେଡମାଷ୍ଟରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ, ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରିବ, to arrange a special coaching class, ଗୋଟେ ସ୍ପେଶିଆଲ କୋଚିଂ କ୍ଲାସ୍ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବ ଇନ୍ ଇଂଲିଶରେ। ଗିଭିଂ ଦ ରିଜନ୍, ତମେ ରିଜନ୍ ଦେବ, କାରଣ ଦେବ କାହିଁକି ତୁମକୁ ଏକ୍ସଟ୍ରା କ୍ଲାସ୍ ଦରକାର ପଡ଼ିଲା। ତ ଏଠି ଆମେ ପାଇଯିବା ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ମିଳିଗଲା, ଦ ହେଡମାଷ୍ଟରକୁ ହେଡମାଷ୍ଟର, ତାପରେ ସ୍କୁଲ ନା ଆଉ ରହିଗଲା, ତାପରେ through the class teacher, sir, arrangement for special coaching classes in English. Arrangement କଲେ, ଆରେଞ୍ଜମେଣ୍ଟ କରିବା ବା ପ୍ରସ୍ତୁତ କରିବା ଫର୍ ସ୍ପେଶିଆଲ କୋଚିଂ କ୍ଲାସ୍, ଏକ ସ୍ୱତନ୍ତ୍ର ଶିକ୍ଷାଦାନ ଶ୍ରେଣୀ ଇନ୍ ଇଂଲିଶରେ, ଇଂଲିଶ ବିଷୟରେ ଗୋଟେ ସ୍ୱତନ୍ତ୍ର ଶିକ୍ଷାଦାନ ଶ୍ରେଣୀ ପାଇଁ ତୁମେ ଅନୁରୋଧ କରୁଛ। We the pupil of class 10th or 9th, are 9th ବା 10th ତୁମର କ୍ଲାସ୍ ନେଇଯିବ, are writing to inform you that, ଆପଣଙ୍କୁ ଲେଖି ଜଣାଉଛୁ ଯେ our English teacher retired on October 2021. ତ ଆମର ଇଂଲିଶ ଟିଚର ଅକ୍ଟୋବର 2021 ରିଟାୟାର୍ଡ ହେଇସାରିଲେଣି। So we had no English teacher for about a month, ତେଣୁ ଗୋଟେ ମାସ ହେଲା ଆମ ପାଖରେ କୌଣସି ଇଂଲିଶ ଟିଚର ନାହାନ୍ତି। Hence some of chapters in English grammar have not been taught.
ଏ ପର୍ଯ୍ୟନ୍ତ କିଛି ଇଂଲିଶ ଚାପ୍ଟର ଆମର ସରିନାହିଁ। We are lagging behind, ଆମେ ପଛରେ ପଡ଼ିଯାଇଛୁ, in syllabus to cover this year, ଏହି ବର୍ଷ ସାରିବାକୁ ଥିବା ସିଲାବସ୍ରେ ଆମେ ପଛରେ ପଡ଼ିଯାଉଛୁ। We would like to inform you that, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ, we that inform you that all of us are prepared, ଆମେ ସମସ୍ତେ ପ୍ରସ୍ତୁତ ଅଛୁ, to stay on for half an hour, ଗୋଟେ ଅଧଘଣ୍ଟା ରହିବା ପାଇଁ, after school every day. School ପରେ ଆମେ ସମସ୍ତେ ଅଧଘଣ୍ଟା ରହିବା ପାଇଁ ପ୍ରସ୍ତୁତ ଅଛୁ। We should be grateful, ଆମେ ଚିରୋପକୃତ ହେବୁ, if you make necessary arrangement for coaching classes in English after school. School ପରେ ଯଦି ଆପଣ ଇଂଲିଶ ପାଇଁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ କରନ୍ତେ, ତାହେଲେ ଆମେ ସମସ୍ତେ ଆପଣଙ୍କ ଠାରେ ଉପକୃତ ହେବୁ। Yours obediently, pupil of class 10th, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହେଇଗଲା। ତାପରେ ଗୋଟେ ଆଡ୍ରେସ୍ ଆଉ ଡେଟ୍ ରହିଲା। ଆଡ୍ରେସ୍ ତା ତଳେ ଆମେ ଡେଟ୍ ରଖିଦେବା। ତ ଏଇ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ପିଲାମାନେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆସିଲା ଯେ issue of character conduct certificate। ପିଲାମାନେ, ଭିଡ଼ିଓକୁ ପଜ୍ କରି ଏଗୁଡ଼ାକ ଦେଖିଦେବ, ଦେଖିନେବ, ଗୋଟେ ଅଭ୍ୟାସ କରିନେବ। ତାପରେ ଇମ୍ପୋର୍ଟାଣ୍ଟ ଆସିଲା write an application to the headmistress of your school requesting him to financial aid for the poor boys fund. ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଭିଡ଼ିଓକୁ ପଜ୍ କରି ଦେଖିଦେବା, ଅଭ୍ୟାସ ଆକୁ କରିନେବା ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏସବୁ କରି ଡିସ୍କସନ୍ କରିନେବୁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଆମେ ଡିସ୍କସନ୍ କରିନେବା। Write an letter to the block development officer requesting him to get a tubewell sunk in your village. ତୁମ ଗାଁରେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ତୁମେ ବ୍ଲକ୍ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବ। ତ ତୁମର ଆଡ୍ରେସ୍ ଦେଇଦେବ ବଳରାମପୁର, ତୁମର ଗାଁର ଆଡ୍ରେସ୍ ରହିଲା। ଆଡ୍ରେସ୍ ପରେ କ'ଣ ରହିବ ନା ଡେଟ୍ ରହିବ। ଆଡ୍ରେସ୍ ପରେ ଡେଟ୍ ରହିଲା। ତାପରେ ଆମେ କ'ଣ କରିବା? To the block development officer, Jagatsinghpur, sir, sinking of a tubewell in Balarampur. Sinking of a tubewell, ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ବଳରାମପୁରରେ। I am writing to inform you that Balarampur is a village in Kanta Balarampur Gram Panchayat. ଯେ I am writing to inform you, ମୁଁ ଆପଣଙ୍କୁ ଲେଖି ଜଣାଉଛି ଯେ Balarampur is a village, Balarampur ହେଉଛି ଗୋଟେ ଗାଁ, ଇନ୍ କଣ୍ଟା ବଳରାମପୁର ଗ୍ରାମ ପଞ୍ଚାୟତ। ଏ ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଥିବା ଗାଁ ହେଉଛି ବଳରାମପୁର। It is mostly inhabited by working people. It mostly, ଏଠାରେ ପ୍ରାୟତଃ, ଇନହେବିଟେଡ୍ ବାସ କରନ୍ତି, ୱାର୍କିଂ ପିପୁଲ୍ ଶ୍ରମିକ ଶ୍ରେଣୀର ଲୋକମାନେ, who live below poverty line, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ବା ବିପିଏଲ୍ ଶ୍ରେଣୀର ଅଟନ୍ତି। There are only a few ponds and wells in the village. ଏଠାରେ କେବଳ କେତେକ ଅଳ୍ପ ପଣ୍ଡ ଆଉ ୱେଲ୍ସ ଅଛି ଇନ୍ the village, ଅଳ୍ପ ପୋଖରୀ ଆଉ କୂଅ ରହିଛି। But they run dry during the summer month. They run dry, ସେଗୁଡ଼ିକ ଶୁଖିଯାଆନ୍ତି, ଇନ୍ ସମର ମନ୍ଥ, ଖରାଦିନେ। କନସିକ୍ୱେଣ୍ଟଲି, ଫଳସ୍ୱରୂପ, the poor people suffer badly, ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି, for the scarcity of drinking water. Scarcity କହିଲେ ଅଭାବ, ଡ୍ରିଙ୍କିଂ ୱାଟର କହିଲେ ପିଇବା ପାଣିର ଅଭାବ ଦେଖାଯାଏ। The villagers go to the nearby villages to collect drinking water. ଗାଁ ଲୋକମାନେ କ'ଣ କରନ୍ତି? ପାଖରେ ଥିବା ନିୟର ବାଇ ଭିଲେଜେସକୁ ଯାଆନ୍ତି ଟୁ କଲେକ୍ଟ ଡ୍ରିଙ୍କିଂ ୱାଟର, ପିଇବା ପାଣି ସଂଗ୍ରହ କରିବା ପାଇଁ। Hence there is a crying need for a tubewell in the village. ତେଣୁ ଆମ ଗାଁରେ ଗୋଟେ ନିହାତି ଆବଶ୍ୟକତା ରହିଛି ଗୋଟେ ଟ୍ୟୁବୱେଲ୍ର। I should be grateful if you would take immediate action. ଯଦି ଆପଣ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତି ଇନ୍ the matter, ଏହି ବିଷୟରେ ସଙ୍ଗେ ସଙ୍ଗେ ଯଦି ଆପଣ ଆକ୍ସନ୍ ନିଅନ୍ତି, ପଦକ୍ଷେପ ନିଅନ୍ତି, ତାହେଲେ ଆମେ ଉପକୃତ ହେବୁ। And pass a order for the sinking a tubewell, ଗୋଟେ ଅର୍ଡ଼ରଟି ପାସ୍ କରିବେ for sinking tubewell in the village soon. Yours faithfully, ତୁମ ନାଁ ରହିବ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଥିଲା ପିଲାମାନେ। ଏଭଳି ଆଉ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଅଛି ଯେଉଁଟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ପିଲାମାନେ, ଏସବୁ ଆପ୍ଲିକେସନ୍ ଗୁଡ଼ାକ ତୁମେ ଅଭ୍ୟାସ କରିନିଅ। ତା ସହିତ ଲେଟର୍ ଗୁଡ଼ାକ ମଧ୍ୟ ଚ୍ୟାନେଲ୍ ଅପଲୋଡ଼ ହେଇଛି, ସେଗୁଡ଼ାକ ଅଭ୍ୟାସ କରିନିଅ, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଭିଡ଼ିଓକୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.